ଆଜି ଆମେ ପ୍ରସ୍ତୁତ କରିବା ଚୁନା ମାଛ ବେସର ପତ୍ରପୋଡ଼ା। ଦେଖିବାକୁ ଯେତିକି ସୁନ୍ଦର, ଖାଇବାକୁ ମଧ୍ୟ ସେତିକି ସ୍ୱାଦିଷ୍ଟ। ନମସ୍କାର, ଓଡ଼ିଆ କୁକିଂ ବ୍ଲଗ୍ର ଆଉ ଏକ ନୂଆ ରେସିପିକୁ ଆପଣଙ୍କୁ ଅନେକ ଅନେକ ସ୍ୱାଗତ। ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଟିକେ ହେଲେ ପସନ୍ଦ ଲାଗିବ, ତେବେ ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ପାଖରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରିଦେବେ, ତାହେଲେ ସର୍ବପ୍ରଥମେ ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚି ପାରିବ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପିଟି। ସେଥିପାଇଁ ମୁଁ ନେଇଯାଇଛି କିଛି ଚୁନା ମାଛ। ତାକୁ ଭଲ ଭାବରେ ଧୋଇ କଦଳୀ ପତ୍ରରେ ମୁଁ ରଖିଦେଇଛି। ଏବେ ଆମେ ତା ପାଇଁ ବେସର ପ୍ରସ୍ତୁତ କରିବା। ସେଥିପାଇଁ ମୁଁ ନେଇଯାଇଛି 2 ବଡ଼ ଚାମଚ ସୋରିଷ ଆଉ 15ରୁ 20ଟି ରସୁଣ କୋଲା, 4ଟି କଞ୍ଚା ଲଙ୍କା ଆଉ ଅଳ୍ପ ପାଣି ଦେଇ ତାକୁ ଭଲ ଭାବରେ ବାଟି ଆମେ ଆଣି ଆସିବା। ଏବେ ସେଇ ସୋରିଷ ବଟାକୁ ଆମେ ସେ ଚୁନା ମାଛ ଉପରେ 2 ଚାମଚ ମୁଁ ଦେଇଦେଲି। ଆଉ ଦେଇଦେଲି ଅଧ ଛୋଟ ଚାମଚ ହଳଦୀ ଗୁଣ୍ଡ, ଅଧ ଛୋଟ ଚାମଚ ଲଙ୍କା ଗୁଣ୍ଡ, ଅଧ ଛୋଟ ଚାମଚ ଲୁଣ ବା ସ୍ୱାଦ ଅନୁସାରେ ଲୁଣ, ଆଉ ଗୋଟିଏ ମିଡ଼ିୟମ୍ ସାଇଜ୍ର ଟମାଟୋକୁ ମୁଁ ଏମିତି ସରୁ ସରୁ କରି କାଟି ନେଇଛି। ଆଉ ଦେଇଦେଲି 1 ଟେବୁଲ୍ ସ୍ପୁନ୍ ସୋରିଷ ତେଲ। ଏବେ ତାକୁ ଭଲ ଭାବରେ ଗୋଳେଇ ଦେବା। ତାପରେ ଆମେ କ'ଣ କରିବା ନା, ଗୋଟେ ହେଉଛି କଦଳୀ ପତ୍ର ଦେବା, ତାପରେ ହଳଦୀ ପତ୍ର ଦେବା। ମୋ ପାଖରେ ଶାଳପତ୍ର ନଥିଲା, ନହେଲେ ଶାଳପତ୍ର ଯଦି ଆପଣଙ୍କ ପାଖରେ ଥିବ, ଆପଣ ଶାଳପତ୍ର ଦେଇପାରିବେ, ତାର ବାସ୍ନା ବହୁତ ବଢ଼ିଆ ଆସିବ। ଭଲ ବାସ୍ନା ପାଇଁ ମୁଁ ଏଠି ହଳଦୀ ପତ୍ର ନେଇଯାଇଛି। ହଳଦୀ ପତ୍ରକୁ ପ୍ରଥମେ ଆମେ ଭଲ ଭାବରେ ଏଇଭଳିଆ ଗୁଡ଼େଇ ଦେବା। ଦେଖନ୍ତୁ, ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଟିକେ ହେଲେ ପସନ୍ଦ ଲାଗିବ, ତେବେ ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରି କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଆପଣଙ୍କର ଗୋଟେ ଗୋଟେ ଲାଇକ୍ ଆମକୁ ଭିଡ଼ିଓ କରିବାକୁ ଉତ୍ସାହିତ କରେ। ଦେଖନ୍ତୁ, ପତ୍ରଟିକୁ ମୁଁ ବାନ୍ଧି ରେଡ଼ି କରିଦେଇଛି। ଏପଟେ ମୁଁ ଗ୍ୟାସ୍ ଅନ୍ କରି କରେଇ ବସାଇ ନେଇଥିଲି। ସେଥିରେ ଦେଇଥିଲି କିଛି ସୋରିଷ ତେଲ କରେଇ ନ ପଡ଼ିବା ପାଇଁ। ତା ତେଲ ଟିକେ ଗରମ ହେଲା ପରେ ଆମ ସେ ଯେଉଁ ବାନ୍ଧି ରଖିଥିଲେ ମାଛଟିକୁ ସେଇ ପତ୍ରଟିକୁ ଦେଇଦେଲି। ତାପରେ ଭଲ ଭାବେ ତଳଟା ଟିକେ ପୋଡ଼ିଗଲା ପରେ ତାକୁ ପୁଣି ଏମିତି ଓଲଟେଇ ପୁଣି ଢାଙ୍କୁଣୀ ଢାଙ୍କି ଦେଇଛି। ତାପରେ ପୁଣି 10 ମିନିଟ୍ ପରେ ପୁଣି ତାକୁ କାଢ଼ିଦେଲି। ଏବେ ଆଉ ମୁଁ ହାଇ ଫ୍ଲେମ୍ରେ ଆଉ ଢାଙ୍କୁଣୀ ଢାଙ୍କିବିନି, ଏଇଭଳିଆ ଭଲ ଭାବରେ 10 ମିନିଟ୍ ଖଣ୍ଡେ ଭାଜିବି। ଦେଖନ୍ତୁ, ଆମର ପତ୍ରଟି ପୋଡ଼ିଯାଇଛି। ଏବେ ତାକୁ କାଢ଼ି ଆଣିବା। ତାପରେ ଏବେ ସୂତାଟିକୁ କାଟି ଆମେ ଖୋଲିବା। ପତ୍ରଟି ଦେଖନ୍ତୁ ଭଲ ଭାବରେ ପୋଡ଼ିଯାଇଛି। ଏବେ ତାକୁ ଆର ସୂତାଟି ମଧ୍ୟ କାଢ଼ିଦେବା। ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି, ପୁରା ସିଝି ମଧ୍ୟ ଯାଇଛି ଆମର ମାଛଟି। ୟାକୁ ଆପଣ ଭାତ ସହିତ ଖାଇପାରିବେ, ବହୁତ ସ୍ୱାଦିଷ୍ଟ ଲାଗିବ। ଚୁନା ମାଛ ଦେହ ପାଇଁ ବହୁତ ହିତକର, ତେଣୁ ବର୍ଷା ଦିନରେ ଚୁନା ମାଛ ଯଦି ପାଉଛନ୍ତି।